ବିନାୟକ ପବ୍ଲିକ ସ୍କୁଲର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ସ୍କୁଲର ପାଛଟିଆ ସ୍ଥିତ ନୂତନ କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ଦେବପାଠ ହୋଇଥିଲା। ଏହାପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷିତ ହୋଇଥିଲା। ତାପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମ ମେରି ସାଣ୍ଟିଆଗୋ ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍କୁଲର ଅଧ୍ୟକ୍ଷ ଶ୍ରୀ ସୁଧାଂଶୁ ପଣ୍ଡା ତାଙ୍କର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ ଓ ନାରୀ ସଶକ୍ତିକରଣର ପ୍ରକଳ୍ପ ନିର୍ଦ୍ଦେଶିକା ଡକ୍ଟର ମନୀଷା ଆଚାର୍ଯ୍ୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନ୍ୟାସନାଲ ସଂସ୍କୃତି ମହାବିଦ୍ୟାଳୟ ତିରୁପତି ଓ କିମ୍ସର ଭୂତପୂର୍ବ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଯୋଗ ଦେଇ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବାଲେଶ୍ୱର ପୋଲିସ ସୁପରିଟେଣ୍ଡେଣ୍ଟ ମିସ୍ ସାଗରିକା ନାଥ ଯୋଗଦେଇ ସୁସ୍ଥ ସମ୍ବାଦ ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ବିଷୟରେ ତାଙ୍କ ଅଭିଭାଷଣରେ କହିଥିଲେ। ସର୍ବକ୍ରମେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣୀ ହୋଇଥିଲା। ସ୍କୁଲର ଅଧୀନ ଶ୍ରୀ ସୁଧାଂଶୁ ପଣ୍ଡା ସ୍କୁଲର ସମସ୍ତ କର୍ମଚାରୀମାନଙ୍କୁ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନାମଧନ୍ୟ କବି ଶ୍ରୀ ପ୍ରଶାନ୍ତ ଦାସ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
Those days actually. So here one important thing, like whatever I have heard in the few minutes, whatever I have spent.
କି ପିଲାଙ୍କର ମଙ୍ଗଳମୟ ଜୀବନ ସେମାନଙ୍କର ହଉ, ସମସ୍ତଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ରହୁ। Respected Sri Lalit Kumar Himanshu ji, Under Secretary, Center of Excellence, Bhubaneswar.